ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ରବିଙ୍କ ସହିତ ଅନ୍ୟାନ୍ୟ ପର୍ବତମାନଙ୍କର କିପରି ସମ୍ପର୍କ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆଜି ଆମେ ଆଉ ଗୋଟେ ନୂଆ ବିଷୟ, ବୁଧ ନୂଆ ବିଷୟରେ ଜାଣିବା। ବୁଧ ଏବଂ ଅନ୍ୟାନ୍ୟ ପର୍ବତ ବିଷୟରେ ଆଜି ଆମେ ଆଲୋଚନା କରିବା। ବନ୍ଧୁଗଣ, ଆମେ ପ୍ରଥମେ ଦେଖିବା ଶୁଭ ବୁଧ ସହିତ ଶୁଭ ମଙ୍ଗଳର କି ପ୍ରଭାବ ପଡ଼ିବ। ଏହି ଜାତୀୟ ବ୍ୟକ୍ତି ଖୁବ୍ ସାବଧାନ ଓ ନିରୀକ୍ଷଣକାରୀ। ଶୁଭ ବୁଧଙ୍କର ଦୈହିକ ଓ ମାନସିକ କର୍ମ ପୂରଣ ବା କର୍ମ ତତ୍ପରତା ଓ କାର୍ଯ୍ୟକାରିତା ଶକ୍ତି ଶୁଭ ମଙ୍ଗଳକୁ ବଳବାନ କରାଏ ଓ ସମାଧାନ କ୍ଷମତା ପରିପୋଷଣ କରିଥାଏ। ଏହି ଗୁଣମାନଙ୍କ ଯୋଗୁଁ ମନୁଷ୍ୟ ନିଜକୁ ନିଜେ ଗଢ଼ି ଭବିଷ୍ୟତରେ କାର୍ଯ୍ୟପନ୍ଥାମାନ ସ୍ଥିର କରେ। ସେମାନେ ଅତି ନିମ୍ନ ସ୍ତରରୁ ଉଠିଥାନ୍ତି। ଉଚ୍ଚ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କ ପଥରେ ଯେତେ ବାଧାବିଘ୍ନ ଆସେ, ସେ ଲଢ଼ିକି ଯେତେ ଯାହା ହେଉ ପର୍ଯ୍ୟନ୍ତ ବିଜୟ ହାସଲ କରନ୍ତି। ସେମାନେ ସବୁ ବିଷୟରେ ଖୁବ୍ ଯତ୍ନଶୀଳ ଓ ସଦାସର୍ବଦା ସଚେତନ ରହି କାର୍ଯ୍ୟ କରନ୍ତି। ଧରନ୍ତୁ, ସେମାନଙ୍କର ଲୁଚାଇକି କିଛି କାମ କଲେ ସେ ଫଟକିନି ଧରିନିଅନ୍ତି। କୌଣସି କାମ କଲେ ଆପଣ ଲୁଚେଇକିରି, ସେ ଫଟକିନି ତାକୁ ଧରିନେବେ। ଆଉ ତାଙ୍କ ପାଖରେ ସବୁ ଜିନିଷର ମୂଲ୍ୟ ଥାଏ। ଏହି ଜାତୀୟ ବ୍ୟକ୍ତି ଖୁବ୍ ଚତୁର ଆଉ ସବୁ ସୁଯୋଗ୍ୟକୁ ଗ୍ରହଣ କରିଥାନ୍ତି ବା ତାର ପୂର୍ଣ୍ଣ ଉପଯୋଗ କରିଥାନ୍ତି। ସେ ଯେଉଁପରି ଥାଆନ୍ତି, ଅନ୍ୟମାନଙ୍କୁ ମଧ୍ୟ ଦୃଢ଼ ମନ ଏବଂ ମଜବୁତ ହେବାକୁ ଉପଦେଶ ମଧ୍ୟ ଦିଅନ୍ତି। ଆଳସ୍ୟକୁ ସେ ଘୃଣା କରନ୍ତି ଆଉ ଯୋଗ୍ୟତମ ହୋଇ ବଞ୍ଚିବାକୁ ସେ ପସନ୍ଦ କରନ୍ତି। ଏହି ଜାତୀୟ ବ୍ୟକ୍ତି ନିଜର ଅନୁଭୂତି ସାଙ୍ଗମାନଙ୍କ ଆଗରେ କହିବାକୁ ଭଲ ପାଆନ୍ତି। କିପରି ସେ କଷ୍ଟ କରିକି ଛୋଟରୁ ବଡ଼ ହୋଇଛନ୍ତି, ପୋଜିସନକୁ ଯାଇଛନ୍ତି, ତାଙ୍କ ଜୀବନରେ କ'ଣ ସବୁ ଘଟିଛି, ଏଇସବୁ କଥାମାନ ଅନ୍ୟଙ୍କ ଆଗରେ ପ୍ରକାଶ କରନ୍ତି। ବର୍ତ୍ତମାନ ଦେଖିବା ଶୁଭ ବୁଧ ସହିତ ଅଶୁଭ ମଙ୍ଗଳଙ୍କର ପ୍ରଭାବ। ଶୁଭ ବୁଧ ଓ ଅଶୁଭ ମଙ୍ଗଳଙ୍କର ଅରୁଚିକର ଓ ଅମାନୁଷିକ ଚରିତ୍ର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ଜାତୀୟ ବ୍ୟକ୍ତି ପ୍ରବଳ ଲୋଭୀ ଥାଆନ୍ତି। ସବୁ ପ୍ରକାର ବାଟରେ ସେ ଅସଫଳତା ପାଇଥାନ୍ତି। ଧରନ୍ତୁ, ତାର ଗୋଟେ କିଛି ପସନ୍ଦ ହୋଇଛି, ସେ କଳେ ବଳେ କୌଶଳେ ତାକୁ ଛଡ଼ାଇ ଆଣିବାକୁ ଭଲ ପାଏ। ଆଉ ଚୋରି ଜିନିଷ କାରବାର କରିବାକୁ ସେ ଭାରି ପସନ୍ଦ କରେ। ଏହି ଚୋରି ପଦାର୍ଥ ମାନେ ବିକିବା ପାଇଁ ସେ ଚାଲ ଖେଳେ ଆଉ ବିକ୍ରେତାମାନଙ୍କ ଠାରୁ ଠକିବା ପାଇଁ ଯଥେଷ୍ଟ ଦକ୍ଷତା ପ୍ରଦର୍ଶନ କରେ। ଯେଉଁ ଲୋକମାନେ ଅନ୍ୟ ଜମି ଓ ଧନ ଠକିକି ନିଅନ୍ତି ବା ନାନା ପ୍ରକାର ଅସୁବିଧା ସମସ୍ତଙ୍କ ପାଇଁ ସୃଷ୍ଟି କରନ୍ତି, ସେମାନେ ହେଲେ ଏହି ପର୍ବତ ଶ୍ରେଣୀର ଲୋକ। ତାପରେ ଆମେ ଦେଖିବା ଅଶୁଭ ବୁଧ ସହିତ ଅଶୁଭ ମଙ୍ଗଳ। ଏ ଜାତୀୟ ବ୍ୟକ୍ତିମାନେ ସମସ୍ତଙ୍କ ଠାରୁ ଅଲଗା ଥାଆନ୍ତି। ଏମାନଙ୍କର ଚରିତ୍ର ଦୋଷ ଥାଏ ଏବଂ ସ୍ୱଭାବ ମଧ୍ୟ ଭଲ ନଥାଏ। ଏ ବ୍ୟକ୍ତିଙ୍କର କାମ ହେଲା ବିନା କାରଣରେ ଲୋକଙ୍କର କ୍ଷତି କରିବା, ଅସୁବିଧାରେ ପକାଇବା, ମାନେ ଯେମିତି କଣ୍ଟା ବାଡ଼ରେ ଲୁଗା ପକାଇକିରି ଚିରିବା ଯାହା, ଏ ବ୍ୟକ୍ତିଙ୍କର ପ୍ରକୃତି ହେଉଛି ସେଇଭଳିଆ। ଏହି ଶ୍ରେଣୀୟ ବ୍ୟକ୍ତି ଯେଉଁଠାକୁ ଯାଆନ୍ତି, ସେଠାରେ ସେ ପ୍ରବଳ ଅସୁବିଧା କରନ୍ତି। ସବୁବେଳେ ତାଙ୍କର ଟଙ୍କା ଦରକାର। ସେ ମାନେ ଏତେ ନିର୍ଲଜ ଆଉ ଅସଙ୍ଗତ ଭାବରେ ସେ ଟଙ୍କା ମାଗନ୍ତି, ଅର୍ଥ ପାଇଁ ସେ ହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ସେ ଭାରି ଦ୍ରୁତ ଓ ଏକଜିଦିଆ ଆଉ ବିଶ୍ୱାସଘାତକ। ବର୍ତ୍ତମାନ ଆମେ ଦେଖିବା ଶୁଭ ବୁଧ ସହିତ ଶୁଭ ଚନ୍ଦ୍ର। ଆଚ୍ଛା, ଶୁଭ ବୁଧ କ'ଣ କରେ ନା, ଅଳସୁଆ ଚନ୍ଦ୍ରକୁ ଉଠାଏ ଏବଂ ତାକୁ ଅଧିକ ଶକ୍ତିମାନ ଓ କର୍ମଠ କରାଏ। ଏହି ଜାତୀୟ ବ୍ୟକ୍ତି ପ୍ରଚୁର ଧନ ଲାଭ କରନ୍ତି ଆଉ ମାନସିକ ବୁଦ୍ଧିଗତ କାମରେ ତା'ର ବୁଦ୍ଧି ଖଟାଏ। ସେ ଜଣେ ଭଲ ଲେଖକ, ଶିକ୍ଷକ ଏବଂ ତା'ର ବ୍ୟବସାୟରେ ସେ ଜଣେ ନିପୁଣ ବ୍ୟକ୍ତି ହିସାବରେ ବିବେଚିତ ହୁଅନ୍ତି। ସେ ପ୍ରତ୍ୟେକ ସ୍ଥଳରେ ସେ ତା'ର ପ୍ରତିଭା ଦେଖାଏ ଏବଂ ଅନ୍ୟମାନେ ତାକୁ ପ୍ରଶଂସା କରନ୍ତି। ଆଉ ବିଶେଷ ମୁହୂର୍ତ୍ତରେ ସମସ୍ତେ ମାନେ ସମସ୍ତ ଜଗତର ସମସ୍ୟାମାନ ଅଧ୍ୟୟନ ଓ ସମାଧାନ କରିବାରେ ସେ ଆନ୍ତର୍ଜାତିକ ଯଶ ଅର୍ଜନ ମଧ୍ୟ କରିଥାଏ। ମାନେ ଏଇ ଟାଇପ୍ର ଏ ଲୋକ ଖୁବ୍ ସୁନ୍ଦର ଭାବରେ ସେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଦେଖିବା ଶୁଭ ବୁଧ ସହିତ ଅଶୁଭ ଚନ୍ଦ୍ର। ଏଇ ଜାତୀୟ ବ୍ୟକ୍ତି ତା'ର ସମସ୍ତ କାର୍ଯ୍ୟ ଓ କର୍ମରେ ଅନ୍ଧ ଭାବରେ କରିବାକୁ ସେ ଭଲ ପାଏ। ସମସ୍ତ ଆଶାବାଦୀ ଓ ନିରାଶବାଦୀମାନେ ଏଇ ଜାତୀୟ ମିଳନର ପ୍ରଭାବ। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ କଲେ ଅନ୍ଧବିଶ୍ୱାସକୁ ପ୍ରଧାନ ସ୍ଥାନ ଅଧିକାର କରେ। କାହାକୁ ଡାହାଣୀ ଲାଗିଲା କି ଭୂତ ଲାଗିଲା, ସେ ତାକୁ ବିଶ୍ୱାସ କରେ।
ଛୋଟ ଛୋଟ ବସ୍ତୁ, ଖେଳନା ତିଆରି କରିବାରେ ସେ ଚତୁରତା ଦେଖାଇଥାଏ। ସେ ତା'ର ବିକୃତ କଳ୍ପନା, ଭଲ ଜିନିଷକୁ କଳ୍ପନା କରେ, ସେଥିରେ ସେ ସହଜରେ ବିଶ୍ୱାସ କରେ ଏବଂ ସେହି ଅନୁସାରେ କାର୍ଯ୍ୟ ମଧ୍ୟ କରେ। ସେ ଭାରି ଭୀରୁ ଏବଂ ବାକ୍ଯୁଦ୍ଧ ବ୍ୟତୀତ ସେ ଅନ୍ୟ କିଛି କରିପାରେ ନାହିଁ। ନିଜକୁ ପ୍ରତିରୋଧ କରିବାର ଶକ୍ତି ତା'ର ନଥାଏ। ଏବେ ଆମେ ଦେଖିବା ଅଶୁଭ ବୁଧ ସହିତ ଅଶୁଭ ଚନ୍ଦ୍ର। ଏଇ ଜାତୀୟ ବ୍ୟକ୍ତି ବିଶେଷ କରି ନାରୀମାନେ ହୋଇଥାନ୍ତି। ନାରୀମାନେ ହେଲେ ପ୍ରବଳ ଦୁର୍ବଳ ମନା ଆଉ ମାନ୍ଦା ଭାବ ଟିକେ ଥାଏ। ଏଇ ଜାତୀୟ ବ୍ୟକ୍ତିମାନଙ୍କ ଦେହର ଗଠନ ଓ ଆକାରରେ ବିଶେଷତ୍ୱ ଅଛି। ଏଇ ଜାତୀୟ ବ୍ୟକ୍ତି ଅତ୍ୟନ୍ତ କଦର୍ଯ୍ୟ। ସେମାନଙ୍କର କଥା, କାର୍ଯ୍ୟ ସାଧାରଣତଃ ସାଧାରଣ ଲୋକଙ୍କ ଠାରୁ ଭିନ୍ନ ଥାଏ ବା ସାମଞ୍ଜସ୍ୟହୀନ। ସେମାନେ ସବୁବେଳେ ଭୟ କରିଥାନ୍ତି। ଧରନ୍ତୁ ଏ କଥାଟି ଘଟିବ ବୋଲିକି ସେମାନଙ୍କର ଆଶା ନଥିବ, କିନ୍ତୁ ସେ ଘଟି ଯାଇଥିବ। ତେଣୁ ସେ ବ୍ୟକ୍ତିକୁ ଭୟ ରହିବ। ଏହି ବ୍ୟକ୍ତିମାନେ ଅନ୍ଧବିଶ୍ୱାସ ଓ ସମ୍ମୋହନ ବିଦ୍ୟାକୁ ଭାରି ଜୀବନ୍ତ ବୋଲି ଭାବନ୍ତି। ଏମାନେ ହେଲେ ଭାରି ଦୁର୍ବଳ ମନା, ତେଣୁ ଏହା ପ୍ରବଳ ପ୍ରଭାବ ପକାଏ। ଏ ପ୍ରକାର ବ୍ୟକ୍ତି ଜମା ସଫାସୁତୁରା ବି ରହନ୍ତି ନାହିଁ, ଭାରି ଅସନା ରହନ୍ତି। ଏବେ ଆମେ ଦେଖିବା ଶୁଭ ବୁଧ ସହିତ ଶୁଭ ଶୁକ୍ରଙ୍କର। ଏ ପ୍ରକାର ବ୍ୟକ୍ତି ନାଚ, ଗୀତ, ବାଦ୍ୟରେ ରୁଚି ଥାଏ। ସେ ଜଣେ ବଡ଼ କଳାବିତ୍ ହୋଇଥାନ୍ତି। ସେ ନିଜକୁ ଓ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରନ୍ତି। ଏମାନଙ୍କର ବଡ଼ ବୋଧଗମ୍ୟ ଚକ୍ଷୁ, କୋମଳ ଚେହେରା। ଏହି ପର୍ବତର ବ୍ୟକ୍ତିମାନେ ଖୁବ୍ ଆକର୍ଷଣୀୟ ଏବଂ ସୁନ୍ଦର। ତା'ର ପ୍ରେମ କରିବାରେ ଖୁବ୍ ବେଶୀ ମାନେ ମନ ଥାଏ ଏବଂ ସେଥିରେ ସେ ଖୁବ୍ ସମାଧାନ ସହ କାରବାର କରେ। ପରିସ୍ଥିତି ଯେତେ ଜଟିଳ ହେଉ ପଛେ ସେମାନେ ରାଗନ୍ତିନି କି ପାଟିରୁ ବି କଦର୍ଯ୍ୟ ଭାଷା ମଧ୍ୟ ବାହାର କରନ୍ତି ନାହିଁ। ଏବେ ଆମେ ଦେଖିବା ଶୁଭ ବୁଧଙ୍କ ସହିତ ଅଶୁଭ ଶୁକ୍ର। ଏ ପ୍ରକାର ବ୍ୟକ୍ତିମାନେ କ'ଣ କରନ୍ତି? ମାଲିକ ପଣିଆ ଦେଖାନ୍ତି ଏବଂ ଏହାର ଆଢ଼ୁଆଳରେ ତା'ର ପ୍ରକୃତ ଉଦ୍ଦେଶ୍ୟ ଲୁଚାଇଥାଏ। ଏ ପ୍ରକାର ବ୍ୟକ୍ତିଙ୍କର ଜୀବନରେ ଅନୁଧ୍ୟାନ କରିବାରେ ଆଗ୍ରହ ଆସେ, କିନ୍ତୁ ସେମାନଙ୍କର ଆୟୁଷ ନା ବହୁତ କମ୍। କିନ୍ତୁ ସେ ବ୍ୟକ୍ତି ଦୁଇ ପ୍ରକାର ଜୀବନ କଟାଏ। ଦିନବେଳେ ତା'ର କାମ ଖୁବ୍ ସତର୍କତା ସହିତ କରେ ଓ ତୀକ୍ଷ୍ଣତା ତାର ସହିତ କରିବାକୁ ସେ ଚେଷ୍ଟା କରେ। ଆଉ ସଦାବେଳେ ସେ ପ୍ରଚୁର ଅର୍ଥଲୋଭୀ। କେମିତି ଅର୍ଥ ଆସିବ, କେଉଁଠି କ'ଣ, ସେ ଚେଷ୍ଟାରେ ସେ ଲାଗିଥାଏ। ଦୈହିକ ଓ ମାନସିକ ଅବସାଦକୁ ସେ ପସନ୍ଦ କରେ ନାହିଁ। ଆଉ ତାଙ୍କର ଶୋଇବାଟା ହେଉଛି ବହୁତ କମ୍। ଏ ପ୍ରକାର ଆସକ୍ତି ଫଳରେ ତା'ର ଗୁରୁତର ସ୍ନାୟୁବିକ ଗୋଳମାଳ ଉପୁଜେ ଏବଂ ଆଉ ସେ ସମ୍ପୂର୍ଣ୍ଣ ଭାଙ୍ଗି ନ ପଡ଼ିବା ପର୍ଯ୍ୟନ୍ତ ସେ ଦିଗରେ ସେ ଧ୍ୟାନ ଦିଏ ନାହିଁ। ଏବେ ଦେଖିବା ଅଶୁଭ ବୁଧ ସହିତ ଅଶୁଭ ଶୁକ୍ର। ଏ ଜାତୀୟ ବ୍ୟକ୍ତିଙ୍କର ଦୃଷ୍ଟିକୋଣ କୁପଥଗାମୀ। ତା'ର ସୁନ୍ଦର ହାସ୍ୟ, କୋମଳ ବାଣୀକୁ ସର୍ବଦା ସାବଧାନ ହେବା ଉଚିତ। ତା'ର ମାନେ ଏମିତି ସରୁ ବାଣୀ କହିବ, ଏମିତି ସରଳତାର ସୁନ୍ଦର ଭାବରେ ସେ କଥା କହିବ, ଆପଣ ମୂଳେ ଜାଣିପାରିବେ ନାହିଁ। ତା'ର ସମ୍ପୂର୍ଣ୍ଣ ତୀକ୍ଷ୍ଣ ଆଖିରେ ସୁନ୍ଦର ଚାହାଣୀ ଅନ୍ୟ ହୃଦୟକୁ ପ୍ରବେଶ କରେ। ତହିଁରେ ସେ ଖରାପ ଦାଗ ସୃଷ୍ଟି କରେ। ଜନ୍ମରୁ ସେ ମିଥ୍ୟା ଅପବାଦକାରୀ, ମିଥ୍ୟା ରଚନାକାରୀ ଏବଂ ଏହି ଉପାୟରେ ସେ ତା'ର ଜୀବିକା ଅର୍ଜନ କରେ। ଅନ୍ୟର ଘଟଣାରେ ସେ ବରାବର ପ୍ରବେଶ କରେ। ଅନ୍ୟର କାମରେ ସେ ହସ୍ତକ୍ଷେପ କରେ। ସେମାନଙ୍କର ଦୋଷ ଦୁର୍ବଳତା ନିର୍ଦ୍ଦୟ ଭାବରେ ସମାଲୋଚନା କରେ ଓ ସେମାନଙ୍କଠାରୁ କିଛି ଲାଭ ପାଇଲେ ସେଥିରୁ ସେ ନିବୃତ୍ତ ଯାଏ। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ କିଛି ସ୍ୱପ୍ନ ଫଳର ବିଚାର ବିଷୟରେ କହିଥିଲି। ଆଜି ବି ଆଉ କିଛି ସ୍ୱପ୍ନ ଫଳର ବିଚାର ବିଷୟରେ କହୁଛି। ଯଦି ସ୍ୱପ୍ନରେ ନିଜେ କୌଣସି ଅସ୍ତ୍ର ଚାଳନା କରୁଥିବାର ଦେଖ, ତେବେ ଆପଣ ଆପଣଙ୍କ ଶତ୍ରୁଙ୍କର ବିନାଶ କରିବାର ଯୋଗ ଅଛି। ଯଦି ସ୍ୱପ୍ନରେ ଆପଣ କୌଣସି ଖମ୍ବକୁ ଧରି ଠିଆ ହୋଇଛନ୍ତି କିମ୍ବା ଖମ୍ବକୁ ଆଉଜି ଠିଆ ହୋଇଥିବାର ଦେଖନ୍ତି, ତେବେ ଈଶ୍ୱରୀୟ କୃପାରୁ ଆପଣ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଯଦି ସ୍ୱପ୍ନରେ ନିଜ ହାତରେ ସୁନା ଧରିଥିବାର ଦେଖନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ତାହା ଛାଡ଼ିଦିଅ, କାରଣ ଏଥିରେ ଅସଫଳତା ହେବାର ସମ୍ଭାବନା ରହିଛି। ଯଦି ସ୍ୱପ୍ନରେ ଘୋଡ଼ା ଦେଖନ୍ତି, ତେବେ ଏହା ଶୁଭ ଅଟେ। କିନ୍ତୁ ଯଦି କଳା ଘୋଡ଼ା ଦେଖନ୍ତି, ତେବେ ବିପଦର ସମ୍ଭାବନା ଅଛି। ଯଦି ସ୍ୱପ୍ନରେ ନିଜେ ବାଜ ପକ୍ଷୀକୁ ଧରିଥିବାର ଦେଖନ୍ତି, ତେବେ ଆପଣଙ୍କ କାର୍ଯ୍ୟ ସଫଳ ହେବ, ସନ୍ଦେହ ନାହିଁ ଏଥିରେ। ସ୍ୱପ୍ନରେ ଯଦି ଆପଣଙ୍କ ଆଗରେ କୁକୁର ଭୁକୁଥିବାର ଦେଖନ୍ତି, ତେବେ ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଯଦି ସ୍ୱପ୍ନରେ ନିଜ ପତ୍ନୀ କୌଣସି ପରପୁରୁଷ ସହ ମିଳନ ହୋଇଥିବାର ଦେଖନ୍ତି, ତେବେ ଅପମାନ ପାଇବାର ଯୋଗ ରହିଛି। ଯଦି ସ୍ୱପ୍ନରେ ଅଣ୍ଡା ଦେଖନ୍ତି, ତେବେ କୌଣସି ଅଯଥା ବିବାଦରେ ପଡ଼ିବାର ସମ୍ଭାବନା ଅଛି। ଯଦି କୌଣସି ଉଚ୍ଚ ଅଧିକାରୀ ବ୍ୟକ୍ତି ସ୍ୱପ୍ନରେ କୌଣସି ପକ୍ଷୀ ଉଡ଼ି ଆସି ତାଙ୍କ ହାତରେ ଖୁମ୍ପି ଦେଇ ପୁନର୍ବାର ଉଡ଼ିଯାଏ, ତେବେ ତାଙ୍କର ଅଧିକାର କ୍ଷୁଣ୍ଣ ହେବାର ଯୋଗ ରହିଛି। ଯଦି ସ୍ୱପ୍ନରେ ଠେକୁଆ ଦେଖନ୍ତି, ତେବେ ଆପଣ କୌଣସି ଦୁର୍ଭାଗ୍ୟପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବ ବୋଲି ଜାଣିବେ। ଯଦି ସ୍ୱପ୍ନରେ କୌଣସି ଭିକାରୀକୁ ଭିକ ମାଗିଥିବାର ଦେଖନ୍ତି ଏବଂ ଆପଣ ସେଇ ଭିକାରୀକୁ ତିରସ୍କାର କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ଆର୍ଥିକ କ୍ଷତି ସହ ଅନେକ ସଙ୍କଟର ସମ୍ମୁଖୀନ ହେବେ। ଯଦି ଭିକାରୀ ଆପଣଙ୍କୁ ଭିକ ଦେଉଥିବାର ଦେଖନ୍ତି, ତେବେ ଆପଣ ଆର୍ଥିକ ଲାଭ ସହ ସମ୍ମାନ ମିଳିବାର ସମ୍ଭାବନା ରହିଛି। ଯଦି ସ୍ୱପ୍ନରେ ନିଜେ ଆକାଶରେ ଉଡ଼ୁଥିବାର ଦେଖନ୍ତି, ତେବେ ଭବିଷ୍ୟତରେ ସମ୍ମାନ ମିଳିବାର ଯୋଗ ରହିଛି। ଯଦି ସ୍ୱପ୍ନରେ ଆପଣ ଶତ୍ରୁ ଆପଣଙ୍କ ଉପରକୁ କୌଣସି ଲାଠି, କଣ୍ଟା କିମ୍ବା ଅଳିଆ ବସ୍ତୁ ଫିଙ୍ଗୁଥିବାର ଦେଖନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଯଦି ସ୍ୱପ୍ନରେ ନିଜେ ମାଛ ଧରୁଥାନ୍ତି କିମ୍ବା ଅନ୍ୟ କେହି ମାଛ ଧରୁଥିବାର ଦେଖନ୍ତି, ତେବେ ଭବିଷ୍ୟତରେ ଅସଫଳ ଓ ନିରାଶ ଯୋଗ ଘଟିବାର ସମ୍ଭାବନା ରହିଛି। ଯଦି ସ୍ୱପ୍ନରେ କୌଣସି ବିପରୀତ ଲିଙ୍ଗ ଆପଣଙ୍କୁ ଆକର୍ଷିତ କରୁଥିବାର ଦେଖନ୍ତି, ଆପଣ ସେହି ଚକ୍କରରେ ପଡ଼ିଯାଆନ୍ତି, ତେବେ ଭବିଷ୍ୟତରେ ଆପଣ ଅଯଥା କଳହ ସହ ଅପମାନ ପାଇବାର ଯୋଗ ରହିଛି। ଆଉ ଯଦି ଆପଣ ଏହା ଚକ୍କରରେ ନ ପଡ଼ିବାର ଦେଖନ୍ତି, ତେବେ ସମ୍ମାନ ମିଳିବ ଓ ଆର୍ଥିକ ଲାଭ ହେବାର ସମ୍ଭାବନା। ଯଦି ସ୍ୱପ୍ନରେ ନିଜର ଦାଢ଼ି ଲମ୍ବିଯିବାର ଦେଖନ୍ତି, ତେବେ ଏହାର ଆର୍ଥିକ କ୍ଷତି ସହ ସାମାଜିକ ଅପମାନ ମିଳିବାର ସମ୍ଭାବନା ରହୁଛି। ଯଦି କେହି ଅବିବାହିତ କନ୍ୟା ସ୍ୱପ୍ନରେ ନିଜର ଦାଢ଼ି ଉଠିଥିବାର ଦେଖନ୍ତି, ତେବେ ଅଳ୍ପ ଦିନ ମଧ୍ୟରେ ସେଇ କନ୍ୟାଙ୍କର କୌଣସି ସୁପାତ୍ର ସହିତ ବିବାହ ହେବାର ଯୋଗ ହୋଇଥାଏ। ଯଦି ଏହି ସ୍ୱପ୍ନ କୌଣସି ବିଧବା ଦେଖନ୍ତି, ତେବେ ତା'ର ପୁନର୍ବିବାହ ହୋଇଥାଏ। ଯଦି କୌଣସି ବିବାହିତା ସ୍ତ୍ରୀ ସ୍ୱପ୍ନରେ ନିଜ ପିନ୍ଧିବା ବସ୍ତ୍ର ଖୋଲିଯିବାର କିମ୍ବା ତା'ର ଅନ୍ତର୍ବସ୍ତ୍ର ଖୋଲିଯିବାର ଦେଖନ୍ତି, ତେବେ ତାକୁ ଅପମାନ ପାଇବାର ଯୋଗ ରହିଛି ବୋଲି ଜାଣିବେ। ଯଦି ସ୍ୱପ୍ନରେ ନିଜେ ଗାତରେ ପୋତି ହେଇଥିବାର ଦେଖନ୍ତି, ତେବେ ତାକୁ ବହୁ ଆର୍ଥିକ ଲାଭ ହେବାର ଯୋଗ ଅଛି। ଯଦି ସ୍ୱପ୍ନରେ ଜିଆ କି କୋଚିଆ ଦେଖନ୍ତି, ତେବେ ସାବଧାନ ହୋଇଯିବେ, କାରଣ ଆପଣଙ୍କର ଗୁପ୍ତ ଶତ୍ରୁ ସକ୍ରିୟ ହୋଇ ଆପଣଙ୍କର କ୍ଷତି କରିବାର ଚେଷ୍ଟା କରନ୍ତି।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।